ଆପଣ ସମସ୍ତଙ୍କୁ Ignite of Minds, Prerana International Analytic Trust ଏ ସ୍କୁଲ ତରଫରୁ ଏବଂ ମଞ୍ଚରେ ବସିଥିବା ପୂଜନୀୟା ଆଜି ଓଡିଶା ପାଇଁ ଏକ ଐତିହାସିକ ଦିନ। ଏଇଥିପାଇଁ ଗତ 3 ଦଶନ୍ଧି ଧରି ମୁଁ ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ କିଛି ପରିମାଣରେ, ଆଡମିନିଷ୍ଟ୍ରେଟିଭ ସ୍ତରରେ କିଛି ପରିମାଣରେ ଏବଂ କର୍ପୋରେଟ ଲେଭେଲରେ କିଛି କାମ କରିଥିବା ମଧ୍ୟରେ ଆଜି ଯେଉଁ ମୋର ଅନୁଭୂତି ଏକ ନିଆରା ଅନୁଭୂତି। ସେ ଅନୁଭୂତିରେ ଆପଣ ଆଗାମୀ ଦିନର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ, ଜଳ ସଂରକ୍ଷଣ ଏବଂ ଗଛ ଲଗେଇବା, ଏ ସ୍କୁଲରୁ ଓଡିଶା ପାଇଁ ଏକ ନୂଆ ବାର୍ତ୍ତା ଦେଇଛନ୍ତି। 1 କୋଟି ଗଛ ଲଗେଇବାର ଯୋଉ ମହତ ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ପାଖରେ ପ୍ରସ୍ତାବ ରଖିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ଥରେ ତାଳି ଦେଇ ମ୍ୟାଡାମଙ୍କ ଦ୍ୱାରା ତାଙ୍କ କର କମଳରେ 2019 ମସିହାରେ ସେମିତି ଏକ ନନ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ଗୋଟେ ମିଶନ ଆରମ୍ଭ ହେଇଥିଲା, Mission Million Fruit Trees, Super Cyclone Fani ବ୍ୟାକଗ୍ରାଉଣ୍ଡରେ। ଏବଂ ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଗଛ ଲଗା ହେଇଛି, 1.2 ମିଲିୟନ ଗଛ ଲଗା ସରିଛି। ତାକୁ ମଧ୍ୟ ଆମର ଦିବଙ୍ଗତ ମ୍ୟାଡାମ ମହାରଥୀ, ଆଉ ଜଣେ ଆମର ମନ୍ତ୍ରୀ ମହୋଦୟ ଥିଲେ, ପିପିଲିରେ ଆରମ୍ଭ କରିଥିଲେ। ତେଣୁ ଗଛ ଲଗେଇବାରେ
ଗୋଟେ ମଡେଲ ସ୍କୁଲ। ଏ ସ୍କୁଲ ପ୍ରଥମେ ମୁଁ ଦେଖିଥିଲି 20-22 ବର୍ଷ ପୂର୍ବରୁ କେବଳ ଟାଙ୍ଗରା ଭୂଇଁ ଥିଲା। କିନ୍ତୁ ଏଇ 20 ବର୍ଷ ଭିତରେ ଏଭଳି ଟ୍ରାନ୍ସଫର୍ମ ହେଇଯିବ, ଯେଉଁଠି ସବୁଜ ବଳୟ ଏବଂ ପିଲାମାନେ କେତେ ଡିସିପ୍ଲିନ୍, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ସ୍କୁଲର କାର୍ଯ୍ୟକର୍ତ୍ତା ଏତେ ସୁନ୍ଦର, ଏତେ ଭଲ ଭାବରେ ନେଇଛନ୍ତି। ଆଉ ସବୁଠୁ ଖୁସିର କଥା ହେଲା, ଯେମିତି ପ୍ରାଇଭେଟ୍ ପବ୍ଲିକ୍ ସ୍କୁଲ ଗୁଡ଼ିକ ଆମେ ଦେଖିଛୁ, ଅତି ମାନେ ପଇସା ଦେଇକି ପିଲାମାନେ ପାଠ ପଢ଼ୁଛନ୍ତି, ଲୋକମାନଙ୍କର ମାନେ ଧନୀ ଶ୍ରେଣୀର, ଏଠି ଏ ପାଖରେ ଥିବା ସ୍ଲମ୍ ଅଞ୍ଚଳରୁ ପିଲାମାନେ ଆସି ଏଭଳି ଏକ ଶିକ୍ଷାର ସୁଯୋଗ ନେଉଛନ୍ତି। ସେଥିପାଇଁ ପ୍ରଧାନ ଶିକ୍ଷକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଟାକୁ ବଜେଇ ରଖିବେ। ଆଜି ଯେଉଁ ସଂକଳ୍ପ ନିଆହେଲା, ସେ ସଂକଳ୍ପରେ ନିଶ୍ଚିତ ଭାବରେ ଏ ସ୍କୁଲ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ଆଜି ଓଡିଶା ପାଇଁ ଏକ ଐତିହାସିକ ଦିନ। ଏଇଥିପାଇଁ ଗତ 3 ଦଶନ୍ଧି ଧରି ମୁଁ ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ କିଛି ପରିମାଣରେ, ଆଡମିନିଷ୍ଟ୍ରେଟିଭ ସ୍ତରରେ କିଛି ପରିମାଣରେ ଏବଂ କର୍ପୋରେଟ ଲେଭେଲରେ କିଛି କାମ କରିଥିବା ମଧ୍ୟରେ ଆଜି ଯେଉଁ ମୋର ଅନୁଭୂତି ଏକ ନିଆରା ଅନୁଭୂତି। ସେ ଅନୁଭୂତିରେ ଆପଣ ଆଗାମୀ ଦିନର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ, ଜଳ ସଂରକ୍ଷଣ ଏବଂ ଗଛ ଲଗେଇବା, ଏ ସ୍କୁଲରୁ ଓଡିଶା ପାଇଁ ଏକ ନୂଆ ବାର୍ତ୍ତା ଦେଇଛନ୍ତି। 1 କୋଟି ଗଛ ଲଗେଇବାର ଯୋଉ ମହତ ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ପାଖରେ ପ୍ରସ୍ତାବ ରଖିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ଥରେ ତାଳି ଦେଇ ମ୍ୟାଡାମଙ୍କ ଦ୍ୱାରା ତାଙ୍କ କର କମଳରେ।